ନମସ୍କାର, ଟପ୍ 5 at 5 କୁ ସ୍ୱାଗତ। କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଜଗତପୁରର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଆଇସିୟୁରେ ଲାଗିଥିଲା ନିଆଁ। ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ କ୍ଷୟକ୍ଷତି ଜଣାପଡ଼ିନାହିଁ। କଟକ ଜିଲ୍ଲାପାଳ, କଟକ ଡିସିପି, ସିଏମସି କମିଶନରଙ୍କ ସମେତ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ତଦାରଖ କରିଛନ୍ତି। ଗୁରୁତର ଥିବା ରୋଗୀଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ରୋଗୀଙ୍କୁ ଭୁବନେଶ୍ୱର ସମ୍ ଓ କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ ହସ୍ପିଟାଲରେ ଥିଲେ 127 ଜଣ କରୋନା ରୋଗୀ। ଆଇସିୟୁରେ 24 ଜଣ ରୋଗୀ ଥିଲେ। 12ଟିରୁ ଅଧିକ ଆମ୍ବୁଲାନ୍ସ ଓ ମୋ ବସ୍ ମାଧ୍ୟମରେ ରୋଗୀଙ୍କୁ ଅନ୍ୟତ୍ର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସବୁ ରୋଗୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏବେ ସଦ୍ଗୁରୁ କୋଭିଡ ହସ୍ପିଟାଲକୁ ସମ୍ପୂର୍ଣ୍ଣ ଖାଲି କରିଦିଆଯାଇଛି। ଅଗ୍ନିକାଣ୍ଡର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ଓ ଅଗ୍ନିଶମ ବିଭାଗ ଘଟଣାର ଯୁଗ୍ମ ତଦନ୍ତ କରିବେ।
କଷ୍ଟ ଥିଲା, ଦେଖିବା ବର୍ତ୍ତମାନ ତ ଚାଲିଛି।
ପ୍ରାୟତଃ ସମସ୍ତ ଥାନା ଅଧିକାରୀ ନିୟୋଜିତ ହୋଇଥିଲେ।
ସମସ୍ତେ ନିୟୋଜିତ ହେଇଛନ୍ତି, ସବୁ କର୍ମଚାରୀ ଅଛନ୍ତି, ଫାୟାର ବିଭାଗ ଅଛନ୍ତି, ମ୍ୟୁନିସିପାଲ କମିଶନର ଅଛନ୍ତି।
ଗୋଟେ ଚ୍ୟାଲେଞ୍ଜ ଥିଲା ସାର୍ ଏବେ।
କୋଭିଡ ଗୋଟେ ପଟେ, ଗୋଟେ ପଟେ ଚ୍ୟାଲେଞ୍ଜ ରେସ୍କ୍ୟୁ କରିବା।
ରେସ୍କ୍ୟୁ ଅପରେସନ ଗୋଟେ କେତେ ବଡ଼ ଚ୍ୟାଲେଞ୍ଜ ରହିଥିଲା ସାର୍?
ନିଶ୍ଚିତ ଏଇ ଗୋଟେ ଆହ୍ୱାନ, ଦେଖିବା କ'ଣ ହଉଛି। ଭାବୁଛି ଯେ ସବୁ ଭଲରେ ଭଲରେ ଯିବ।
ଦେଖୁଥିବେ ସମସ୍ତେ ଭଲନରେବୁଲ ପୋଜିସନରେ ସମସ୍ତେ ଅଛନ୍ତି, କାରଣ ଆଇସିୟୁ ଭିତରେ ଯେଉଁମାନେ ଥିଲେ ବା ଏଠି ଯେତିକି ସମସ୍ତେ କୋଭିଡ ପେସେଣ୍ଟ ତା ଭିତରେ ବି ଆମର ପ୍ରଥମ
କେମିତି ନିଆଁ ଲାଗିଛି? କେମିତି ନିଆଁ ଲାଗିଛି ଖବର ଜଣାପଡୁଛି?
ଆମେ ବର୍ତ୍ତମାନ ତଦନ୍ତ ଚାଲିଛି, ପ୍ରାଥମିକ ତଦନ୍ତ। ଆମେ ଆଗ ପ୍ରଥମ ଦେଖନ୍ତୁ, ଆପଣଙ୍କର ପ୍ରାଥମିକ ଇଏ ହେଉଛି ଯେ ଲୋକମାନଙ୍କୁ ବାହାରକୁ ନେଇ ଆସିଲେ, ତାଙ୍କୁ ସୁରକ୍ଷିତ ଭାବରେ ଆମେ ଅନ୍ୟ ହସ୍ପିଟାଲକୁ ମୁଭ୍ କରିବୁ ଏବଂ ତାପରେ ଆମେ ଦେଖିବୁ ଯେ କେମିତି ନିଆଁ ଲାଗିଥିଲା ଏବଂ ତାର ସିଷ୍ଟମ ନିଆଁ ସିଷ୍ଟମ ଥିଲା ନା ନାହିଁ, ସେଗୁଡ଼ିକୁ ଆମେ ଦେଖିବୁ।
କଣ ଭାବୁଛନ୍ତି ସାର୍?
ନିଆଁ ନାହିଁ, କିନ୍ତୁ ଯେଉଁ ପେସେଣ୍ଟସ୍ ମାନେ ଟିକେ ଗୁରୁତର ଅବସ୍ଥାରେ ଅଛନ୍ତି ତାଙ୍କୁ ଆମେ ସିଫ୍ଟ କରାଉଛୁ।
କେତେ ପେସେଣ୍ଟ ସିଫ୍ଟ କରାଗଲାଣି?
ବର୍ତ୍ତମାନ ସୁଦ୍ଧା 3ଟା ଆମ୍ବୁଲାନ୍ସ ଗଲାଣି, ଆଉ ଆମ୍ବୁଲାନ୍ସ ସବୁ ଆସିছে। ସବୁ ଟୋଟାଲ ହିସାବ ମୋ ପାଖରେ ବର୍ତ୍ତମାନ ନାହିଁ, କିନ୍ତୁ ଆମେ ବାହାର କରୁଛୁ।
କେତେ ରୋଗୀ ସାର୍ ଥିଲେ?
12:30ରୁ ଗୋଟେ ଭିତରେ ବୋଧେ ନିଆଁ ଲାଗିଛି। I was in my office. ମୋର ଫାୟାର ଫାଇଟିଂ ସିଷ୍ଟମଟା ମୋର ଆ ଭିତରେ ଆପଣ ଦେଖିପାରୁଥିବେ, ସବୁ ଲାଇନ୍ ସବୁ ଅଛି, ସବୁ ବନା ହେଇକିରି ଅଛି। ଆଲାର୍ମ ହେଲା, ଧୂଆଁ ହେବାରୁ ଆଲାର୍ମ ହେଲା। ଆଇସିୟୁରେ କୋଉଠି ଗୋଟେ ଜାଗାରୁ କୋଉଠି ଏସିରୁ ଧୂଆଁ ହେଲା। ତାପରେ ମାନେ ଆଲାର୍ମଟା ବାଜିଲା। କୋଡ୍, ଆମର କୋଡ୍ କ'ଣ କରାଯାଇଥିଲା? I don't remember the code. ଗୋଟେ ଆମର ଆନାଉନ୍ସ ହୁଏ, କୋଡ୍ କରାଗଲା। ଆଇସିୟୁଟା ଆଗେ ଯୋଉଟା ବେଶୀ ସ୍ମୋକ୍ ଥିଲା, ସେଠୁ ଆଗେ ପେସେଣ୍ଟକୁ ଆମେ ନିଜେ ବୋହିକି ନେଇ ଆଣିଲୁ। Second floor, third floor, fourth floor ସବୁର ବ୍ୟାରିକେଡ୍ ଭଙ୍ଗା ହେଲା। ଭଙ୍ଗା ହେଇକିରି ଆମେ ସବୁ ପେସେଣ୍ଟକୁ ତଳକୁ ସିଫ୍ଟ କଲୁ।
ବିଶେଷ କରି 12 ଜଣଙ୍କ ଭିତରେ ସମସ୍ତେ ଥିଲେ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି କଟକରୁ ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଯୁଦ୍ଧକାଳୀନ ଭିତରେ ସମସ୍ତ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି, ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ଅନ୍ୟତ୍ର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅପଡେଟ୍ ସୂଚନା କଣ ରହୁଛି? ସମ୍ପୂର୍ଣ୍ଣ ଭାବେ ରୋଗୀଙ୍କୁ ସ୍ଥାନାନ୍ତର କରାସାରିଲାଣି?
ଦେଖନ୍ତୁ ଇତିସ୍ମିତି, ଯାହା କହିପାରିବା 3 ଘଣ୍ଟାର ଯେଉଁ ଯୁଦ୍ଧକାଳୀନ ଭିତରେ କହିପାରିବା, ପ୍ରଥମେ ହସ୍ପିଟାଲର କର୍ମଚାରୀ କୁହନ୍ତୁ, ତାପରେ ଫାୟାର ଟିମ୍ ଓ ଲୋକାଲ ଥାନାର ଆଇଆଇସି କୁହନ୍ତୁ, ଏସିବି ଜୋନ୍ର ଏସିବି ମାନେ ମିଶିକି ଯେଉଁଭଳି ଭାବରେ ରୋଗୀମାନଙ୍କୁ, ଯେଉଁ 127 ଜଣ ରୋଗୀ ଥିଲେ, ତା ଭିତରେ 24 ଜଣ ଆଇସିୟୁ ପେସେଣ୍ଟ ଥିଲେ, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ତଳକୁ ଅଣା ହେଇଥିଲା। ଅଣା ହେଲା ପରେ ଯାହା କହିପାରିବା, ସେମାନଙ୍କୁ ଯେଉଁମାନଙ୍କର ଯାହା କର୍ମ ହସ୍ପିଟାଲର ନିର୍ଦ୍ଦେଶକ କହିବା ଅନୁସାରେ ଯେଉଁମାନଙ୍କର ଭେଣ୍ଟିଲେଟର ଆବଶ୍ୟକ, ଯେଉଁମାନଙ୍କର ଅକ୍ସିଜେନ ଆବଶ୍ୟକ, ସେମାନଙ୍କୁ ତୁରନ୍ତ ଯୋଗାଇ ଦିଆଯାଇଥିଲା। ତ ଆଗାମୀ ପର୍ଯ୍ୟାୟ ଦେଖ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ ସିଏମସି କମିଶନର କୁହନ୍ତୁ କି ଡିସିପି, ଯେଉଁଭଳି ଭାବରେ ଗୋଟେ ମିଳିତ ଭାବରେ ଟିମ୍ ଆଜି କାମ କରିଛି, ଏପଟେ ମିଡ଼ିଆ ବନ୍ଧୁମାନେ ବି କାମ କରିଛନ୍ତି, ସେଗୁଡ଼ା ଧନ୍ୟବାଦ, ସମସ୍ତଙ୍କୁ ଗୋଟେ ପ୍ରକାର ଧନ୍ୟବାଦ ଦିଆଯାଉଛି। ଅନ୍ୟପଟେ ଯେଉଁଭଳି ଭାବରେ କହିପାରିବା ଟିମ୍ ସମସ୍ତେ ପୋଲିସ ଯେଉଁଭଳି ଭାବରେ କାମ କଲା, ନିଶ୍ଚିତ ଭାବରେ ଟ୍ରାଫିକକୁ କଣ୍ଟ୍ରୋଲ କଲା, ଯେଉଁଭଳି ଆମ୍ବୁଲାନ୍ସ ଆସି ପହଞ୍ଚିଲା, କହିପାରିବା ସିଏମସି କମିଶନର, ପିଡିଆରଡି କୁହନ୍ତୁ କି ଜିଲ୍ଲାପାଳଙ୍କର ଟିମ୍ କୁହନ୍ତୁ, ସମସ୍ତେ ଯେତେବେଳେ ଆସି ପହଞ୍ଚିଥିଲେ କିଭଳି ଭାବରେ ପେସେଣ୍ଟମାନେ ସୁରକ୍ଷା ବଳରେ କେଉଁଠାକୁ ପଠାହବ, ପ୍ରଥମେ ସେମାନେ ଗୋଟେ ଟିମ୍ କରିଥିଲେ, ୱାର୍କ କରିଥିଲେ, ଟିମ୍ ୱାର୍କ ହିସାବରେ କାମ ହେଇଥିଲା। କେଉଁମାନଙ୍କୁ ଯେଉଁମାନେ ନର୍ମାଲ ଅଛନ୍ତି, ନର୍ମାଲାଇଜ୍ ଅଛନ୍ତି, ସେମାନଙ୍କୁ କୋଭିଡ କେୟାର ହସ୍ପିଟାଲ ପଠାହବ। ଯେଉଁମାନେ ସିରିୟସ୍ ଅଛନ୍ତି, କହିପାରିବା ଯେଉଁ ଅଶ୍ୱିନୀ କୁହନ୍ତୁ, ସୃଷ୍ଟି କୁହନ୍ତୁ, ଅନ୍ୟପଟେ ସମ୍ ଓ କିମ୍ ଭୁବନେଶ୍ୱର ସେଟାକୁ ପଠାଯାଇଥିଲା। ନିଶ୍ଚିତ ଭାବରେ ସେକେଣ୍ଡ ପର୍ଯ୍ୟାୟରେ ଯେଉଁ କହିପାରିବା, ଯେଉଁ 127 ଜଣ ପେସେଣ୍ଟକୁ ଆସ୍ତେ ଆସ୍ତେ ଯେଉଁମାନେ ସିରିୟସ୍ ଅଛନ୍ତି, ଆସ୍ତେ ଆସ୍ତେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଯେଉଁଭଳି ଭାବରେ କହିପାରିବା, ଯାହା କହୁଥିଲେ ନିର୍ଦ୍ଦେଶକ କହୁଥିଲା, 12:30ରୁ 12:45 ମଧ୍ୟରେ ଘଟଣା ଘଟିଛି। ସଠିକ୍ ଟାଇମ୍ ସୂଚନା ଦେଇପାରୁନାହାନ୍ତି, କିନ୍ତୁ ଘଟଣାରେ ପ୍ରାୟତଃ 12:30 ଯାହା କହୁଥିଲେ ଷ୍ଟାଫ୍ ମାନେ କହୁଥିଲେ, ନିର୍ଦ୍ଦେଶକ ନିଜେ ମଧ୍ୟ ଯେତେବେଳେ ଆଲାରାମ ବାଜିଲା, ଆଲାରାମ ବାଜିଲା ଫଳରେ ସେମାନେ ଯାଇକି ଯେଉଁ କହିପାରିବା ତ ଥାର୍ଡ ଫ୍ଲୋର ଅଛି ଆଇସିୟୁ, ଆଇସିୟୁର ଯାହା ସର୍ଟ ସର୍କିଟ୍ ହେଇଥିଲା, ସର୍ଟ ସର୍କିଟ୍ ଏସିରୁ ହିଁ ସର୍ଟ ସର୍କିଟ୍ ହେଇଥିଲା। ଏସବୁ ସର୍ଟ ସର୍କିଟ୍ ତୁରନ୍ତ ତାକୁ ଲିଭାଇଥିଲେ କହିପାରିବେ। ଯଦି ଆଲାରାମ ଦେବା ଦ୍ୱାରା ଆଲାରାମ ଲିଭାଇଥିଲେ, ତୁରନ୍ତ କାଚ ଯୋଉ କହିପାରିବା, କାଚରୁ ଯେଭଳି ଧୂଆଁ ନ ବାହାରିବ, ଯେବେ ଧୂଆଁ ବାହାରିବ ବ୍ୟବସ୍ଥା ପାଇଁ, ଯେତେବେଳେ କିଛି ଅଞ୍ଚଳ ଧୂଆଁ ହେଇଯାଇଥିଲା, ଧୂଆଁ ବାହାରିବା ପାଇଁ ନିଜ କିଛି ନ ପାଇ ନିଜ ହାତ ଦ୍ୱାରା ଆଘାତ କରିକି, ହାତକୁ ଆଘାତ କରିକି ହସ୍ପିଟାଲ କହିପାରିବା ନିର୍ଦ୍ଦେଶକ କାଚକୁ ଭାଙ୍ଗିଥିଲେ ଓ ଧୂଆଁକୁ ବାହାର କରିଥିଲେ। ତାପରେ ସିରିୟସ୍ ରୋଗୀ ଯେଉଁଭଳି ଅଛନ୍ତି କହିପାରିବା, ଯୋଉ 24 ଜଣ ଆଇସିୟୁ ପେସେଣ୍ଟ ଥିଲେ, ସେମାନଙ୍କୁ ତୁରନ୍ତ ତଳକୁ ନିଆଯାଇଥିଲା। ନିଶ୍ଚିତ ଭାବେ ଆଗାମୀ ପର୍ଯ୍ୟାୟ ସମୟ ଗଡ଼ିବା ସହିତ ଯୋଉ ଅଲଗା ଯୋଉ ପେସେଣ୍ଟ ଥିଲେ, ଯୋଉ କହିପାରିବା 103 ଜଣ ପେସେଣ୍ଟ, 127 ଜଣ, 124 ଜଣ ଆଇସିୟୁ ଗଲା ପରେ ଯୋଉ 103 ଜଣ ପେସେଣ୍ଟ ଥିଲେ, ସେମାନଙ୍କୁ ତୁରନ୍ତ ତଳକୁ ଅଣାଯାଇଥିଲା। ଆଣକୁ ଅଣା କଲେ ମିଳିତ ଭାବରେ ୱାର୍କ କରାଯାଇଥିଲା।
ନିଶ୍ଚୟ ସ୍ଥିତିକୁ ସ୍ୱାଭାବିକ କରିବାକୁ ସମସ୍ତ ଟିମ୍ ମିଶି ସୁଚାରୁ ରୂପେ କାର୍ଯ୍ୟକୁ ତୁଲାଇଛନ୍ତି।
ନିଶ୍ଚିତ ଭାବରେ ଗୋଟେ କହିପାରିବା ଜିଲ୍ଲା ପ୍ରଶାସନ କୁହନ୍ତୁ କି ସିଏମସି କୁହନ୍ତୁ, ଡିସି।
କିନ୍ତୁ ଅପରପକ୍ଷରେ ଗୋଟେ ପ୍ରଶ୍ନ ଉଠୁଛି କି ସରକାରୀ ଗାଇଡଲାଇନକୁ ମେଡିକାଲ କର୍ତ୍ତୃପକ୍ଷ ଫୁ କରିଦେଉଛନ୍ତି, କାରଣ ବିଭିନ୍ନ ସମୟରେ ମେଡିକାଲରେ ନିଆଁ ଲାଗିବାକୁ ନେଇକି କେନ୍ଦ୍ର ସରକାର ଏକ ଗାଇଡଲାଇନ ଜାରି କରିଥିଲେ ଏବଂ ସେଥିରେ ସେ ଉଲ୍ଲେଖ ରହିଥିଲା କି ଯେ ଯେଉଁ ହସ୍ପିଟାଲରେ ଅଗ୍ନି ନିରାପତ୍ତା ଯନ୍ତ୍ର ବ୍ୟବସ୍ଥା ଠିକ୍ ନଥିବ ତାର ଯାଞ୍ଚ କରାଯିବ। କିନ୍ତୁ ବର୍ତ୍ତମାନ ଯୋଉ ଅଗ୍ନିକାଣ୍ଡ ଘଟିଲା ହସ୍ପିଟାଲରେ, ସେଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ ନଥିଲା। ଦେବାଶିଷ,
ଦେଖନ୍ତୁ, ଯୋଉ ଗାଇଡଲାଇନ ଅଛି କହିପାରିବା, ଫାୟାର ଯୋଉ ଗାଇଡଲାଇନ ଅଛି, କିଛି ସମୟରୁ ଯାହା କହୁଥିଲେ ଅଧିକାରୀ କହୁଥିଲେ, ଫାୟାର ଅଧିକାରୀ, ଯୋଉ ଗାଇଡଲାଇନ ଅଛି, ଗାଇଡଲାଇନ କିଛିଟା କମ୍ ଥିଲା ନିଶ୍ଚିତ ଭାବରେ ହସ୍ପିଟାଲ, ଯେହେତୁ ତାକୁ ଲାଇସେନ୍ସ ଦିଆଯାଇନଥିଲା ସେଥିପାଇଁ ଯୋଉ। କିନ୍ତୁ କୋଭିଡର ହସ୍ପିଟାଲ ଥିଲା, କିନ୍ତୁ ଗାଇଡଲାଇନ ଯାହା ଆପଣ ଅଳ୍ପ ଦିନ ପୂର୍ବରୁ ମନେ ପକାଇବେ, ଯୋଉ ଭଳିଆ ଭାବରେ ଗୁଜୁରାଟରେ ଯେତେବେଳେ ନିଆଁ ଲାଗିଥିଲା, ତାପରେ ସେଇଦିନ ହିଁ ତତ୍ପର ହେଇପଡ଼ିଥିଲା ଫାୟାର ଟିମ୍ କହିପାରିବା। ଯେତେବେଳେ ଡିଜି ନିର୍ଦ୍ଦେଶ ଦେଇଥିଲେ ଓଡ଼ିଶାର ଯେତେ କୋଭିଡ ହସ୍ପିଟାଲ କୁହନ୍ତୁ, କେୟାର କୁହନ୍ତୁ, କୋଭିଡ କେୟାର କୁହନ୍ତୁ, ସେମାନଙ୍କୁ ସୁଚାରୁ ରୂପେ ଠିକ୍ ଭାବରେ କୋଭିଡ କେୟାର ପେସେଣ୍ଟମାନଙ୍କ କେୟାର ପାଇଁ କି ନିଆଁ ଲାଗିଲେ ଅଗ୍ନି ନିରାପତ୍ତା ଯନ୍ତ୍ର ଅଛି କି ନାହିଁ, ଯଦି ଅଛି ଯେତେବେଳେ କାମ କରୁଛି କି ନାହିଁ, ଏ ପାଇଁ ପ୍ରାୟତଃ ସମସ୍ତଙ୍କୁ ସୂଚାଇ ଦେଇଥିଲା। ଏଭଳି ଟିମ୍ ବି ଆସିଥିଲା ଓ ଚେକ୍ କରିଥିଲା, କିନ୍ତୁ ସେ ଟାଇମରେ ସଦଗୁରୁ କୋଭିଡ ହସ୍ପିଟାଲ କେୟାର ହେଇନଥିଲା, କୋଭିଡ ହସ୍ପିଟାଲ ହେଇନଥିଲା।
ଦେବାଶିଷ, କିଛି ଦିନ ତଳେ ଓଡିଶାରେ ମଧ୍ୟ ହସ୍ପିଟାଲରେ ନିଆଁ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ କୋଭିଡ ହସ୍ପିଟାଲ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇକି ଯାଞ୍ଚ ମଧ୍ୟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯୋଉ ହସ୍ପିଟାଲରେ ନିଆଁ ଲାଗିଥିଲା ସେଠି ଯାଞ୍ଚ କରାଯାଇ ନଥିଲା।
ଦେଖନ୍ତୁ, ଯାହା କହୁଥିଲେ ଅଧିକାରୀ, ଫାୟାର ଅଧିକାରୀ, ଅଗ୍ନିଶମ ବିଭାଗର ଅଧିକାରୀ କହୁଥିଲେ ଯାଞ୍ଚ କରାହେଇଥିଲା, କିନ୍ତୁ କିଛିଟା କମ୍ ଥିଲା, ସେଥିପାଇଁ ତାଙ୍କୁ ଲାଇସେନ୍ସ ଦିଆଯାଇ ନାହିଁ, ଏଭଳି ସୂଚନା ଦେଉଛନ୍ତି। କିନ୍ତୁ ଆଗାମୀ ପର୍ଯ୍ୟାୟରେ କାଲି, ଆସନ୍ତା କାଲି କଥା କହିବା, ଆସନ୍ତା କାଲି ହିଁ ତାର କ'ଣ ପାଇଁ କେଉଁ ପରିସ୍ଥିତିରେ ନିଆଁ ଲାଗିଲା। କିନ୍ତୁ ଅନ୍ୟପଟେ ଗୋଟେ କଥା କହିଛନ୍ତି, ଯେହେତୁ ଲାଇସେନ୍ସ ଦିଆଯାଇ ନାହିଁ ସତ, କିନ୍ତୁ ତାଙ୍କର ଯେହେତୁ ଫାୟାର ଯେତେବେଳେ ନିଆଁ ଲାଗିଥିଲା କି ସର୍ଟ ସର୍କିଟ୍ ହେଇଥିଲା, ସର୍ଟ ସର୍କିଟ୍ରୁ କାରଣ ସର୍ଟ ସର୍କିଟ୍ ହିଁ ହେଇଛି ବୋଲି ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ଫାୟାର।
ନିଶ୍ଚୟ ଜଗତପୁର କୋଭିଡ ହସ୍ପିଟାଲରେ, ସଦ୍ଗୁରୁ ହସ୍ପିଟାଲରେ ନିଆଁ ଲାଗିଛି, କିନ୍ତୁ କିଭଳି କେଉଁ ପରିସ୍ଥିତିରେ ଏହି ନିଆଁ ଲାଗିଛି ତାର ସଠିକ ଯାଞ୍ଚ କରିବାର ଆବଶ୍ୟକତା ରହୁଛି। ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଟପ୍ 2 ଖବର ଉପରେ ନଜର ପକାଇବା। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। ବର୍ଷାରେ ବିଭିନ୍ନ ସ୍ଥାନରେ ଜମିଛି ପାଣି। ଖାସ କରି ଇସ୍କନ ମନ୍ଦିର ନିକଟରେ ଅଣ୍ଟାଏ ଉଚ୍ଚର ପାଣି ଲହଡ଼ି ମାରୁଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଜି ଅପରାହ୍ନରେ ଅତି ପ୍ରବଳ ବର୍ଷା ହୋଇଥିଲା। ଅନ୍ୟପଟେ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଉପକୂଳରେ ଲଘୁଚାପ ଏବେ ଅଧିକ ଘନୀଭୂତ ହୋଇଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତାଜା ସ୍ଥିତି ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଆଜି ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। କେତେ ପରିମାଣର ବର୍ଷା ହୋଇଛି ଏବଂ କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ସ୍ଥାନରେ ଅଧିକ ପାଣି ଜମି ରହିଛି?
ଦେଖନ୍ତୁ ଇତିସ୍ମୃତି, ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାବାକୁ ଚାହିଁବି। ମୋ ପଛରେ ଅଛି ରାଜଧାନୀ ସ୍ମାର୍ଟ ସିଟି ଭୁବନେଶ୍ୱର। ଇଏ ହେଉଛି ବାସ୍ତବ ଚିତ୍ର। ସାମାନ୍ୟ ବର୍ଷାରେ କେମିତି ବେହାଲ ହେଇଯାଉଛି ରାଜଧାନୀ। ସହରର ଉପର ଅଞ୍ଚଳ, ତଳି ଅଞ୍ଚଳରେ ଜମି ରହୁଛି ପାଣି। ଆମେ ଯେଉଁ ଅଞ୍ଚଳରେ ଅଛୁ ସେଇଟା ହେଉଛି ରାଜଧାନୀର ସିଆର୍ପି ପାଖରେ ଥିବା 16 ନମ୍ବର ଜାତୀୟ ରାଜପଥର ଓଭରବ୍ରିଜ୍ ଅଞ୍ଚଳ। ଆପଣ ଦେଖିପାରୁଥିବେ ଉପରେ ବହୁତ ଲମ୍ବା ଧାଡ଼ି ଲାଗି ରହିଛି, ଯେହେତୁ ଓଭରବ୍ରିଜ୍ ଉପରେ ପାଣି ରହିଛି, ପାଖାପାଖି 2 ଫୁଟ ଉଚ୍ଚତାର ପାଣି ଜମି ରହିଛି। ସେଥିପାଇଁ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଏକାଧିକ ଗାଡ଼ି ଜମି ରହିଛି। ପୋଲିସ ଅବଶ୍ୟ ଟ୍ରାଫିକ୍ ନିୟନ୍ତ୍ରଣ କରୁଛି, କିନ୍ତୁ ଆପଣ ଦେଖିପାରୁଛନ୍ତି ଲୋକମାନେ କିଭଳି ଅବସ୍ଥାରେ ଯାତାୟାତ କରୁଛନ୍ତି। ତେଣୁ ଏଇଟା କେବଳ ଗୋଟିଏ ଚିତ୍ର ନୁହଁ, ରାଜଧାନୀର ଏକାଧିକ ଅଞ୍ଚଳରେ ଏଭଳି ଚିତ୍ର। ସାମାନ୍ୟ ବର୍ଷା ହେଲେ ବେହାଲ ହେଇଯାଉଛି ଜନଜୀବନ। କିଛି ଦିନ ପୂର୍ବରୁ ହୁଏତ ସାମାନ୍ୟ ବର୍ଷାରେ ବେଲଗାମ ହେଇଯାଉଥିଲା କିଛି ଅଞ୍ଚଳ, କିନ୍ତୁ ସେ ଅଞ୍ଚଳକୁ ଯେତେବେଳେ ପ୍ରଶାସନ ଗୁରୁତ୍ୱ ଦେଲା। ପରବର୍ତ୍ତୀ ସମୟରେ ଦେଖାଗଲା ଅନ୍ୟ ଅଞ୍ଚଳରେ ମଧ୍ୟ ସ୍ଥିତି ସଙ୍ଗୀନ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଚିତ୍ର। ପ୍ରଶାସନିକ ସ୍ତରରେ କୁହାଯାଉଛି ଯେ ବର୍ଷା ପାଇଁ ଆମେ ବ୍ୟବସ୍ଥିତ ଢଙ୍ଗରେ ଅଛୁ, ସମସ୍ତ ବ୍ୟବସ୍ଥା କରିଛୁ, ଲୋକମାନଙ୍କର ଯେଭଳି ଅସୁବିଧା ନ ହୁଏ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି, କିନ୍ତୁ ବାସ୍ତବତା ହେଉଛି ଭିନ୍ନ। ଆପଣ ଦେଖନ୍ତୁ ପାଣିରେ କିଭଳି ଭାବେ ଲୋକମାନେ ଅସୁବିଧାର ସହିତ ଯିବା ଆସିବା କରୁଛନ୍ତି। ଅବଶ୍ୟ ବର୍ଷା କିଛି ସମୟ ହେଲା ଛାଡ଼ିଲାଣି। ଏ ଚିତ୍ର ଆହୁରି କିଛି ସମୟ ଆଗରୁ ଯଦି ଆମେ ଲାଇଭ୍ କରିପାରିଥାନ୍ତେ ତାହେଲେ ହୁଏତ ଅଧିକ କଷ୍ଟଦାୟକ ହେଇଥାନ୍ତା, କିନ୍ତୁ ଏ ଗୋଟିଏ ଜାଗା ନୁହଁ, ଏକାଧିକ ଜାଗାରେ ଏଭଳି ଚିତ୍ର। ଏତେ ସ୍ମୃତି।
ନିଶ୍ଚୟ କେବଳ ଏ ଦୃଶ୍ୟ ନୁହେଁ, ଏକାଧିକ ସ୍ଥାନରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏ ଦୃଶ୍ୟ କିଛି ନୂଆ ନୁହେଁ, କାରଣ ଯେତେଥର ବର୍ଷା ହୋଇଛି ସେତେଥର ମଧ୍ୟ ରାଜଧାନୀରେ ଏଭଳି ଚିତ୍ର ଦେଖିବାକୁ ମିଳେ। ଖାସ କରିକି ନୟାପଲ୍ଲୀର ଇସ୍କନ ମନ୍ଦିରରେ ଏହି ଦୃଶ୍ୟ ଅଧିକ ଦେଖିବାକୁ ମିଳେ। ବର୍ତ୍ତମାନ ଯାହା ସୂଚନା ରହୁଛି କି ଯେ ଇସ୍କନ ମନ୍ଦିର ନିକଟରେ ଅଣ୍ଟାଏ ଉଚ୍ଚର ପାଣି ଜମି ରହିଛି, ସମ୍ପୂର୍ଣ୍ଣ ଭାବେ ନିଷ୍କାସିତ ହୋଇସାରିଲାଣି କି ଜଳ?
ଦେଖନ୍ତୁ, ବର୍ଷା ପୂର୍ବରୁ ବାରମ୍ବାର ଆମେ ଦେଖେଇଛନ୍ତି, ଯେତେବେଳେ ସାମାନ୍ୟ ବର୍ଷା ହେଇଛି ବେହାଲ ହେଇଯାଇଛି ଇସ୍କନ ମନ୍ଦିରର ଠିକ୍ ସାମ୍ନା ରାସ୍ତାକୁ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାସନିକ ତତ୍ପରତା ହୋଇପାରେ, ସେ ଅଞ୍ଚଳକୁ ପ୍ରଶାସନ ଗୁରୁତ୍ୱ ଦେଇଛି ଏବଂ ଜଳ ନିଷ୍କାସନ କରାଯାଇଛି ବର୍ଷାର କିଛି ସମୟ ଭିତରେ। ସେଠି ବର୍ତ୍ତମାନ ସ୍ଥିତି ସ୍ୱାଭାବିକ, କିନ୍ତୁ ଆମେ ଯେଉଁ ଅଞ୍ଚଳରେ ଅଛୁ ଏବଂ ଅଧିକାଂଶ ଅଞ୍ଚଳରେ ଏ ସ୍ଥିତି ହେଉଛି ଏ ଅବସ୍ଥା ଯେ ପାଣିରେ ବୁଡ଼ି ରହିଛି, ଆଣ୍ଠୁଏ ଉଠେ ଉଚ୍ଚର ପାଣିରେ ଲୋକମାନେ ଯିବା ଆସିବା କରୁଛନ୍ତି, ତା ଭିତରେ ଆମ୍ବୁଲାନ୍ସ ବି ଫସି ରହୁଛି। ତେଣୁ ଏହା ହିଁ ହାଲ ହେଉଛି। ଯଦି ସ୍ମାର୍ଟ ସିଟିରେ ଏଭଳି ଅବସ୍ଥା ତାହେଲେ ଅନ୍ୟ ସ୍ଥାନରେ କ'ଣ ଅବସ୍ଥା ହେବ, ଅନ୍ୟ ସ୍ଥାନରେ ପ୍ରଶାସନିକ ସ୍ତରର ଆନ୍ତରିକତା କ'ଣ ତାହା ହିଁ ସ୍ପଷ୍ଟ ହେଉଛି। ଇତି ସ୍ମୃତି।
ନିଶ୍ଚୟ ବର୍ତ୍ତମାନ ଏହା ହେଉଛି ଓଭରବ୍ରିଜର ଦୃଶ୍ୟ। ତେବେ ଓଭରବ୍ରିଜ ତଳେ କଣ ଦୃଶ୍ୟ ଥିବ ତାହା ମଧ୍ୟ ଏଠୁ ଅନୁମାନ କରାଯାଇ ପାରୁଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। କୋଭିଡ-19 ମହାମାରୀ ଭାରତରେ ବାଇକ୍ ମରାମତି ମେକାନିକଙ୍କ ଜୀବନରେ ମଧ୍ୟ ପ୍ରଭାବ ପକାଇଥିଲା। ତେବେ ଲକଡାଉନ ଖୋଲିବା ପରେ ଏହି ମେକାନିକମାନେ ବର୍ତ୍ତମାନ ନିଜ କାର୍ଯ୍ୟକୁ ଫେରୁଛନ୍ତି। ସେମାନେ ବର୍ତ୍ତମାନ ଆମର ସମର୍ଥନ ଆବଶ୍ୟକ କରନ୍ତି, ଫଳରେ ସେମାନେ ନିଜ ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ଏହାକୁ ଧ୍ୟାନରେ ରଖି କାଷ୍ଟ୍ରଲ ଆକ୍ଟିଭ ନେଟୱାର୍କ 18 ସହିତ ମିଳିତ ଭାବରେ ପ୍ରୋଟେକ୍ଟ ଇଣ୍ଡିଆସ୍ ଇଞ୍ଜିନ୍ ନାମକ ଏକ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନକୁ ସମ୍ପୂର୍ଣ୍ଣ ସମର୍ଥନ ଦେବା ପାଇଁ ଆପଣମାନଙ୍କୁ ଅନୁରୋଧ। ସମର୍ଥନ କରିବା ପାଇଁ ଆପଣମାନେ 7574003002ରେ ମିସ୍ କଲ୍ କିମ୍ବା www.protectindiasengine.comରେ ଲଗ୍ଇନ୍ କରିପାରିବେ। ଆଗାମୀ ଦିନରେ ଆପଣଙ୍କର ଏହି ସହାୟତା ଆମ ଜୀବନକୁ ବିନା ବାଧାରେ ଆଗକୁ ବଢ଼ିବାରେ ସହାୟକ ହେବ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ମହିଳା କମିଶନରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି ଓଟିଭି ଏମଡି ଜାଗି ମଙ୍ଗତ ପଣ୍ଡା। ମହିଳା କମିଶନରେ ହାଜର ହେବା ପରେ ଓଟିଭି ଏମଡି ପ୍ରେସ୍ ରିଲିଜ ଜାରି କରିଛନ୍ତି। ପ୍ରେସ୍ ରିଲିଜ ଜରିଆରେ ଓଟିଭି ଏମଡି ଜାଗି ମଙ୍ଗତ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମାମଲାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାଯିବାର ଆବଶ୍ୟକତା ଅଛି। ଅଭିଯୋଗ ସତ୍ୟ ହୋଇଥିଲେ ସେହି ବ୍ୟକ୍ତିମାନଙ୍କୁ ଦଣ୍ଡ ଦିଆଯାଉ। ପୋଲିସ ନିକଟରେ ସମସ୍ତ ତଥ୍ୟ ରଖାଯାଇଛି ଏବଂ ଘଟଣାର ସଠିକ ଓ ନିରପେକ୍ଷ ତଦନ୍ତ ପାଇଁ ସେ ନିବେଦନ କରିଛନ୍ତି। ସେପଟେ ପୀଡ଼ିତାଙ୍କ ପରିବାର ସହ ଆଜି ଆଲୋଚନା କରିଛନ୍ତି କମିଶନ ଅଧ୍ୟକ୍ଷା। ଆଜି ହାଜର ହେବା ପାଇଁ ଜାଗିଙ୍କୁ ନୋଟିସ୍ ହୋଇଥିଲା। ଏହା ପୂର୍ବରୁ ନାବାଳିକା ଗଣଦୁଷ୍କର୍ମ ମାମଲାରେ ମହିଳା ଥାନାରେ ହାଜର ହୋଇ ପକ୍ଷ ରଖିଥିଲେ ଓଟିଭି ଏଚ୍ଆର୍ ମୁଖ୍ୟ, ଓଟିଭି ଆଉଟପୁଟ୍ ଏବଂ ଇନପୁଟ୍ ମୁଖ୍ୟ। ସେପଟେ ଓଟିଭି ଏମଡି ହାଜର ପରେ ମହିଳା କମିଶନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଓଟିଭି ଏମଡି ହାଜର ହେଲେ ସତ, କିନ୍ତୁ ଶୁଣାଣି ପାଇଁ ରହିଲେ ନାହିଁ। କାର୍ଯ୍ୟ ବ୍ୟସ୍ତତା ଦର୍ଶାଇ ଲିଖିତ ଜବାବ ଦାଖଲ କରି ଚାଲିଗଲେ ଓଟିଭି ଏମଡି। ତେଣୁ ଉଭୟ ପକ୍ଷର ଉପସ୍ଥିତିରେ ଶୁଣାଣି ହୋଇପାରିଲା ନାହିଁ। ଆସନ୍ତା ସପ୍ତାହରେ ଡିସିପିଙ୍କ ଜରିଆରେ ପୁଣି ଥରେ ତାଙ୍କୁ ସମନ କରାଯିବ ବୋଲି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି।
କମିଶନକୁ ଆସିଛନ୍ତି, ହାଜିରା ଦେଇଛନ୍ତି, କିନ୍ତୁ ଶୁଣାଣି ସମୟରେ ସେ ଉପସ୍ଥିତ ରହିନାହାନ୍ତି। ଆମେ ଯିଏ ଅଭିଯୋଗ କରିଥିଲେ, ଅଭିଯୋଗ ଶୁଣିଲା ବେଳେ ତାଙ୍କୁ ଯେତେବେଳେ ଡକା ହେଲା ସେତେବେଳେ ସେ ଉପସ୍ଥିତ ରହିନାହାନ୍ତି ଏବଂ ସେ ରିଟିନରେ ଲେଖିଦେଇଛନ୍ତି ଯେ ତାଙ୍କର ଅନ୍ୟ କାମ ଅଛି, ତେଣୁ ସେ ଉପସ୍ଥିତ ରହିପାରିଲେ ନାହିଁ। ତାଙ୍କର ସବମିଶନ ଯାହା ଦେବାର ଅଛି ସେ ଗୋଟେ ରିଟିନରେ ଦେଇକି ଯାଇଛନ୍ତି। ତେଣୁ ଯେହେତୁ ଶୁଣାଣି ପ୍ରପରଲି ହେଇପାରିଲା ନାହିଁ, ଅଭିଯୋଗକାରିଣୀ ଯେଉଁ ଅଭିଯୋଗ କରିଥିଲେ ତାଙ୍କୁ ଉତ୍ତର ଦେବା ପାଇଁ ବା ତାଙ୍କଠାରୁ ଆମେ ଯାହା ଆଶା କରୁଥିଲୁ ଜାଗି ମହମ୍ମଦ ପଣ୍ଡା ଆମ କମିଶନ ଶୁଣାଣି ସମୟରେ ପ୍ରେଜେଣ୍ଟ ରହିଲେନି, ତେଣୁ ତାଙ୍କୁ ଆଉ ଗୋଟେ ଡେଟ୍ ଦିଆଯିବ, ସେ ଆସି କମିଶନରେ ହାଜିର ହେବେ ଏବଂ ତାଙ୍କର ପକ୍ଷ ରଖିବେ।
ତାଜା ସୂଚନା ପାଇଁ ଫୋନ ଲାଇନ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ନାବାଳିକା ଗଣଦୁଷ୍କର୍ମ ମାମଲାରେ ନୋଟିସ ହେବା ପରେ ହାଜର ହେଲେ ଜାଗିମଙ୍ଗତ ପଣ୍ଡା, ଓଟିଭିର ଏମଡି, କିନ୍ତୁ କୌଣସି ପଚରାଉଚରା ହୋଇପାରି ନାହିଁ। ତେଣୁ ସ୍ଥିତି ପୁଣି ଗୋଳିଆ ହେଉଛି କି? ତଦନ୍ତ କେଉଁ ଦିଗକୁ ଯାଉଛି ସୁମନ୍ତ?
ଆମେ କହିବା ଆଜି ମହିଳା କମିଶନ ଅଧ୍ୟକ୍ଷଙ୍କ ପାଇଁ ଦୁଇଟି ରୋଚକପୂର୍ଣ୍ଣ ଘଟଣା ରହିଛି। ଗୋଟିଏ ପଟେ ଓଟିଭିର ଏମଡି ଜାଗିମଙ୍ଗତ ପଣ୍ଡା ହାଜର ହେଲେ, କିନ୍ତୁ ଶୁଣାଣି ବେଳେ ଉପସ୍ଥିତ ରହିଲେ ନାହିଁ, ଯେତେବେଳେ ଉଭୟ ପକ୍ଷକୁ ଶୁଣାଣି କରିବାର ଥିଲା। ଅପରପକ୍ଷରେ ଯେହେତୁ ପୋଲିସକୁ ଯୋଉ ଚିଠି କରାଯାଇଥିଲା, ପୋଲିସ ସେ ଚିଠିର ଉତ୍ତର 15 ଦିନ ଭିତରେ ରଖିବା କଥା, କିନ୍ତୁ 15 ଦିନ ପୁରି ଯାଇଛି ଏବଂ ଚିଠିର ଉତ୍ତର ମଧ୍ୟ ଏଯାଏ ମହିଳା କମିଶନ ଚେୟାରପର୍ସନକୁ ମିଳିପାରି ନାହିଁ। ଗୋଟିଏ ପଟେ ଜାଗିମଙ୍ଗତ ପଣ୍ଡା ଶୁଣାଣି ବେଳେ ଉପସ୍ଥିତ ରହିଲେ ନାହିଁ, ଅନ୍ୟପଟେ ପୋଲିସ ମଧ୍ୟ ତାର ତଦନ୍ତ ରିପୋର୍ଟ ମହିଳା କମିଶନକୁ ମଧ୍ୟ ହସ୍ତାନ୍ତର କରିନାହିଁ। ତେଣୁ ଏ ଘଟଣାରେ ମହିଳା କମିଶନ ସ୍ପଷ୍ଟ ଭାବରେ କହିଛନ୍ତି, ଯେହେତୁ ଜାଗିମଙ୍ଗତ ପଣ୍ଡା ଶୁଣାଣି ବେଳେ ଉଭୟ ପକ୍ଷ ଶୁଣାଣି କରିବାର ଥିଲା ଏବଂ କୋର୍ଟରେ ଉଭୟ ପକ୍ଷକୁ ମଧ୍ୟ ପଚରାଉଚରା କରିବାର ଥିଲା, ଯେହେତୁ ସେ ଉପସ୍ଥିତ ରହିଲେ ନାହିଁ, ତେଣୁ ଡିସିପିଙ୍କ ଜରିଆରେ ତାଙ୍କୁ ନୋଟିସ କରାଯିବ ବା ଚିଠି କରାଯିବ। ଅପରପକ୍ଷରେ ମଧ୍ୟ ଯେହେତୁ ପୋଲିସ ତାର ଉତ୍ତର ରଖିନାହିଁ 15 ଦିନ ଭିତରେ, ତେଣୁ ସେଥିପାଇଁ ଡିଜିକୁ ମଧ୍ୟ ଚିଠି ଲେଖିବେ ମହିଳା କମିଶନ ଅଧ୍ୟକ୍ଷା। ତେଣୁ ଏ ଘଟଣା ବର୍ତ୍ତମାନ ଗୋଟେ ରୋଚକପୂର୍ଣ୍ଣ ମୋଡ଼ରେ ରହିଛି। ଏହି ପରିପ୍ରେକ୍ଷୀରେ ମୋଟାମୋଟି ଘଟଣାକ୍ରମକୁ ଦେଖିବା, ପୂର୍ବରୁ ଆଉଟପୁଟ ମୁଖ୍ୟ, ଇନପୁଟ ମୁଖ୍ୟ, ଏଚଆର ମୁଖ୍ୟ ସେମାନେ ମହିଳା ଥାନାରେ ଦ୍ୱାରସ୍ଥ ହୋଇ ତାଙ୍କର ମଧ୍ୟ ପକ୍ଷ ରଖିଛନ୍ତି। ଅପରପକ୍ଷରେ ମଧ୍ୟ ଯଦି ଆମେ କହିବା କି ଏ ଘଟଣାକୁ ନେଇକରି ଷ୍ଟେଟ୍ ପ୍ରୋଗ୍ରେସିଭ ଓମେନ୍ ଫୋରମ ଯୋଉଟା ରହିଛି, ତେଣୁ ସେମାନେ ମଧ୍ୟ ଯାଇକରି ରାଜ୍ୟପାଳଙ୍କ ପାଖରେ ଫେରାଦ ହେଇଛନ୍ତି ଏବଂ ମହିଳା ଥାନାରେ ମଧ୍ୟ ଏତଲା ଦେଇଛନ୍ତି ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ ନେବା ପାଇଁ। ଏହି ପରିପ୍ରେକ୍ଷୀରେ ଘଟଣା ପୂର୍ବରୁ ବହୁତ ଦିନ ଆଗରୁ ଘଟିଯାଇଛି ଏବଂ ଅଭିଯୋଗକୁ ବର୍ତ୍ତମାନ 20 ଦିନ ଅତିକ୍ରାନ୍ତ କରିସାରିଲାଣି। ତେଣୁ ଏହାରି ଭିତରେ ଯଦି ଆମେ କହିବା, ମୋଟାମୋଟି ଭାବରେ ପୋଲିସ ଇନକ୍ୱାରି କରୁଛି 7 ଜଣଙ୍କ ବିରୁଦ୍ଧରେ।
ସୁମନ୍ତ, ଯେହେତୁ ଶୁଣାଣି ହୋଇପାରିନି ତେଣୁ ତାଙ୍କୁ ପୁଣି ସମନ ହେବ ବୋଲି ପ୍ରତିକ୍ରିୟାରେ ମିଳୁଛି। ତେବେ ପୁଣି କେବେ ତାଙ୍କୁ ସମନ କରାଯିବ, କେବେ ପୁଣି ତାଙ୍କୁ ହାଜର କରିବାକୁ ନୋଟିସ ଦିଆଯିବ?
ଏ ସଂକ୍ରାନ୍ତରେ ମହିଳା କମିଶନ ମଧ୍ୟ ଅବଗତ କରାଇଛନ୍ତି କି ଯେତେବେଳେ ସେମାନେ ପକ୍ଷ ରଖିନାହାନ୍ତି, ଆସିଛନ୍ତି ଏବଂ ଶୁଣାଣି ବେଳେ ରହିନାହାନ୍ତି ଓଟିଭି ଏମଡି, ତେଣୁ ପୁନର୍ବାର ତାଙ୍କୁ ଖୁବ୍ ଶୀଘ୍ର ନୋଟିସ କରାଯିବ। ସେ ସଂକ୍ରାନ୍ତରେ ସେ ସ୍ପଷ୍ଟ ଭାବରେ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ଏହା ସତ ଯେ ଯେହେତୁ ପୋଲିସ ତାର ଉତ୍ତର ରଖିନି, ତେଣୁ ଡିଜିକୁ ମଧ୍ୟ ସେ ଖୁବ୍ ଶୀଘ୍ର ଲେଟର ଲେଖିବେ ଏବଂ ଏହାର ଇନକ୍ୱାରି।
ନିହାତି ଭାବେ ଶୁଣାଣି ହୋଇପାରିନି, ତେଣୁ ପୁଣି ଆଗକୁ ପରବର୍ତ୍ତୀ ତାରିଖ ଦିଆଯିବ, ଏନେଇକି ମହିଳା କମିଶନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ମହଙ୍ଗା ପଡ଼ିଲା ବିଶୃଙ୍ଖଳିତ ଆଚରଣ। ରାଜ୍ୟସଭାର 8 ସାଂସଦ ସପ୍ତାହକ ପାଇଁ ନିଲମ୍ବିତ। ଟିଏମସି ସାଂସଦ ଡେରେକ୍ ଓବ୍ରାୟନ, ଆପ୍ ସାଂସଦ ସଞ୍ଜୟ ସିଂ, ସାଂସଦ ରିପୁନ ବୋରା, ରାଜୀବ ସାଟବା, ଡୋଲା ସେନ, ନାସିର ହୁସେନ ଓ ଏକ କରିମ ନିଲମ୍ବିତ ହୋଇଛନ୍ତି। ଗତକାଲି ରାଜ୍ୟସଭାରେ କୃଷି ବିଲ୍ ପାସ୍ ବେଳେ ଏହି ସାଂସଦମାନେ ପ୍ରବଳ ପାଟିତୁଣ୍ଡ କରିବା ସହିତ ଉପାଧ୍ୟକ୍ଷଙ୍କ ମାଇକ୍ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଗୃହର ଅଧ୍ୟକ୍ଷ ଭେଙ୍କୟା ନାଇଡୁ। କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଗତକାଲି ରାଜ୍ୟସଭାରେ କୃଷି ବିଲ୍ ଆଗତ କରିଥିଲେ। ଏହା ଉପରେ ଆଲୋଚନା ଚାଲିଥିବା ବେଳେ ବିରୋଧୀ ସଦସ୍ୟମାନେ ପ୍ରବଳ ହଙ୍ଗାମା କରିଥିଲେ। କୃଷି ବିଲ୍ର କାଗଜପତ୍ର ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ଟିଏମସି ସାଂସଦ ଡେରେକ୍ ଓବ୍ରାୟନ ଉପାଧ୍ୟକ୍ଷଙ୍କ ଚେୟାର ନିକଟରେ ପହଞ୍ଚି ବିଲ୍କୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ସେହିପରି କଂଗ୍ରେସ, ବାମଦଳ, ତୃଣମୂଳ କଂଗ୍ରେସ ସଦସ୍ୟମାନେ ସରକାରୀ ବିରୋଧୀ ସ୍ଲୋଗାନ ଦେଇଥିଲେ। ହଙ୍ଗାମା ସମୟରେ ଭିଡିଓ ଫୁଟେଜ ଯାଞ୍ଚ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ନିଲମ୍ବନ ପରେ ମଧ୍ୟ 9 ସାଂସଦ ଗୃହ ମଧ୍ୟରେ ବସି ରହିଥିଲେ। ସେମାନଙ୍କୁ ଗୃହ ବାହାରକୁ ଯିବା ପାଇଁ ବାରମ୍ବାର ଅନୁରୋଧ କରିଥିଲେ ରାଜ୍ୟସଭା ଅଧ୍ୟକ୍ଷ। ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ପ୍ରଥମେ ଦିନ 12ଟା ଓ ପରେ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟସଭାକୁ ମୁଲତବୀ ଘୋଷଣା କରିଛନ୍ତି ଅଧ୍ୟକ୍ଷ। ସେପଟେ ଉପାଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଛି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ବିଧାନ ବିଶେଷଜ୍ଞ ଅମରେଶ୍ୱର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ରାଜ୍ୟସଭାରେ ଯେଉଁ ବିଶୃଙ୍ଖଳିତ ଆଚରଣ ହୋଇଛି ସେଥିପାଇଁ 8 ଜଣ ସାଂସଦଙ୍କୁ ସପ୍ତାହକ ପାଇଁ ନିଲମ୍ବିତ କରାଯାଇଛି। ଆମେ ପୂର୍ବରୁ ଦେଖିଛେ ରାଜନେତାଙ୍କ ଉଚ୍ଚାରଣ ଏବଂ ଆଚରଣକୁ ନେଇ ପ୍ରଶ୍ନ ଉଠିଥିଲା, କିନ୍ତୁ ବିରୋଧ କରିବାର ଗୋଟେ ମାଧ୍ୟମ ଥାଏ, ତରିକା ଥାଏ, କିନ୍ତୁ ଏମିତି ବିରୋଧ କରିବା ଗଣତନ୍ତ୍ରରେ ଗ୍ରହଣୀୟ ନୁହେଁ। ଏହି ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭାରତୀୟ ଗଣତନ୍ତ୍ରରେ ଇଏ ଗୋଟେ କଳା ଦିନ ବୋଲି କହିବାକୁ ପଡିବ। କାହିଁକି ନା ଆଗରୁ ବହୁତ ହଙ୍ଗାମା ହଉଥିଲା, ପର୍ଟିକୁଲାରଲି ଲୋକସଭାରେ ହିଁ ଗଣ୍ଡଗୋଳ ବେଶୀ ହଉଥିଲା, ହୁଏ, କାରଣ ସେଟା ଗୋଟେ ବଡ ସଭା, ବିଭିନ୍ନ ପ୍ରତିନିଧି ମାନେ ଥାଆନ୍ତି ପ୍ରତ୍ୟେକ ଇଏରେ, ତେଣୁ ସେଟା ଲୋକ ପ୍ରତିନିଧି ଡାଇରେକ୍ଟଲି ଇଲେକ୍ଟେଡ ହେଇ ଆସିଥାନ୍ତି।
ସେମାନେ ତାଙ୍କର ଯାହା ସୁବିଧା ଅସୁବିଧାରେ ଏ ବ୍ୟବସ୍ଥା କରିଥାନ୍ତି। କିନ୍ତୁ ବର୍ତ୍ତମାନ ରାଜ୍ୟସଭାରେ ଯୋଉ ରାଜ୍ୟସଭାଟା ପ୍ରତ୍ୟେକ ରାଜ୍ୟକୁ ରିପ୍ରେଜେଣ୍ଟ କରୁଛି ଏବଂ ସେଠି ବୟସ୍କ ଲୋକମାନେ ହିଁ ଏମପି ହେଇଥାନ୍ତି, ତାଙ୍କର ଦାୟିତ୍ୱ ଜ୍ଞାନ ଅଧିକ। କିନ୍ତୁ ଏଭଳି ଯୋଉ ବ୍ୟବହାର ସେ କଲେ, ଏଇଟା କେବେ ସ୍ୱାଗତ ଯୋଗ୍ୟ ନୁହଁ। କାହିଁକି ନା ବିରୋଧ କରାଯାଇପାରେ, କୌଣସି ଗୋଟେ ବିଲ୍କୁ ବିରୋଧ କରିବାରେ କିଛି ଅସୁବିଧା ନାହିଁ, ତା ଉପରେ ତର୍ଜମା କରିବାର ଅଛି, ଆଲୋଚନା କରିବାର ଅଛି, ତାର କଣ ନେଗେଟିଭ ସାଇଡ ତା କୁହାଯାଇପାରେ। କିନ୍ତୁ କାଗଜପତ୍ର ଚିରିବା, ମାଇକ୍ ଭାଙ୍ଗିବା, ସେଠି ଗୋଟେ ଦଙ୍ଗା ହଙ୍ଗାମ କରିବା, ମଝିରେ ବସି ୱେଲ୍ ଅଫ the ହାଉସରେ ବସି ଗଣ୍ଡଗୋଳ କରିବା, ଏଇଟା ଗଣତନ୍ତ୍ର ପାଇଁ ଶୋଭନୀୟ ନୁହଁ। କିନ୍ତୁ ଇଏ ପ୍ରକାର କାର୍ଯ୍ୟ ବର୍ତ୍ତମାନ ସମସ୍ତେ ସାରା ପୃଥିବୀରେ ଦେଖୁଛନ୍ତି। ଭାରତର ଗଣତନ୍ତ୍ର ଗୋଟେ ବଡ ଗଣତାନ୍ତ୍ରିକ ଦେଶ, ଏଥିରେ ଲୋକ ପ୍ରତିନିଧି ଏବଂ ରାଜ୍ୟରୁ ଆସିଥିବା ପ୍ରତିନିଧି ଯଦି ଏଇଭଳି ବ୍ୟବହାର କରିବେ, ତାହେଲେ ତାଙ୍କଠୁ ଆମେ ଆଶା କରିବା କଣ? ତେଣୁ ତାଙ୍କୁ ଯୋଉ ନିଲମ୍ବନ କରାଯାଇଛି,
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଏହା ଅନ୍ୟ ସାଂସଦମାନଙ୍କ ପାଇଁ ଲେସନ ହେବ କି?
ଜାଣିପାରିଲେନି?
ଆଜ୍ଞା, ମୁଁ କହିଲି ଏହା ଅନ୍ୟ ସାଂସଦମାନଙ୍କ ପାଇଁ ଲେସନ ହେବ କି, ତାଙ୍କୁ କିଛି ଶିକ୍ଷା ମିଳିବ କି?
ନିଶ୍ଚିତ ଭାବରେ, କାହିଁକି ନା ସେଟା ଦଣ୍ଡନୀୟ ଅପରାଧ। ଯୋଉ ରୁଲ୍ସ ଅଛି ବିଜନେସ ରୁଲ୍ସରେ, ଏଇଟା କ୍ଷମତା ଅଛି ଅଧ୍ୟକ୍ଷଙ୍କର, ଯଦି କିଏ ଏଭଳି ବ୍ୟବହାର କରେ ତାକୁ ସସ୍ପେଣ୍ଡ କରିଦେଇ ପାରିବେ ଟୋଟାଲ ସେସନ ପାଇଁ। ତେଣୁ ସେଥିରେ କିଛି ଅସୁବିଧା, ନିୟମ ରହିଛି, ନିୟମକୁ ଲାଗୁ କରିବା ହେଉଛି ବଡ କଥା। ତେଣୁ ଏଇଭଳିଆ ଗୋଟେ ଦଣ୍ଡ ଦେଲେ ଅନ୍ୟମାନେ ତା ଦେହରୁ ନିଶ୍ଚୟ ଶିଖିବେ। କାହିଁକିନା ଆମର ବହୁତ ବଡ ବଡ ପାର୍ଲାମେଣ୍ଟରେ ଅଛନ୍ତି, ଥିଲେ, ସମସ୍ତେ ତାକୁ ଲକ୍ଷ୍ୟ କରିବା କଥା, ଆଲୋଚନା କରନ୍ତି, ପାଠ ପଢିକି ଯାଇକି ସେଠି ଆଲୋଚନା କରିବା ଦରକାର, ବିଲ୍ଟାକୁ ସମ୍ପୂର୍ଣ୍ଣ ଭାବେ ପଢିବା ଦରକାର, ତାର କଣ ନେଗେଟିଭ ସାଇଡ ପଜିଟିଭ ସାଇଡ ତାକୁ ଆଲୋଚନା କଲେ ସିନା ଲୋକ ଜାଣିବେ। ଆଉ ପାଟିତୁଣ୍ଡ କରି ବିଲ୍ଟାକୁ ଚିର
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଶାସକ ଦଳ ପାଇଁ ବି ଏହା ଗୋଟିଏ ସତର୍କ ଘଣ୍ଟି କି? କୃଷି ବିଲ୍ ପାରିତ ହେବା ପୂର୍ବରୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାର ଆବଶ୍ୟକତା ଥିଲା?
ନାଇଁ, ନିଶ୍ଚିତ ଭାବରେ, କାହିଁକି ନା ବର୍ତ୍ତମାନ ଯୋଉ ପରିସ୍ଥିତି ଆପଣମାନେ ଜାଣୁଛନ୍ତି, କୋଭିଡ-19 ପାଇଁ ଖୁବ କମ ସମୟ ପାଇଁ ଏ ଅଧିବେଶନ ହଉଛି। କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ବିଲ୍କୁ ପାରିତ କରିବା ପାଇଁ ଆଗରୁ କୁହାଯାଇଛି। ଲୋକସଭାରେ ଯେହେତୁ ପାରିତ ହେଇଯାଇଛି, ରାଜ୍ୟସଭାରେ ଏତେ ତର୍ଜମା କରିବାର ଆବଶ୍ୟକତା ନଥାଇପାରେ, କିନ୍ତୁ ତାକୁ ଆଖି ଆଗରେ ରଖି ଯେତିକି ବି ସମୟ ମିଳିଲା ତାର ସଦୁପଯୋଗ କରି ଯଦି ସେମାନେ ଆଲୋଚନା କରିଥାନ୍ତେ ତାହେଲେ ଏଟା ଭଲ ହେଇଥାନ୍ତା। ତେଣୁ ତରବରିଆ ଭାବରେ ପାସ୍ କରିବା ଯୋଉ କୁହାଯାଉଛି ତା ଦେହରେ ମୁଁ ଏକମତ, କାହିଁକିନା ତରବରିଆ ଭାବରେ ସବୁ ବର୍ତ୍ତମାନ କରାଯାଉଛି।
ଆଜ୍ଞା
ଅତି ବଡ ବଡ କଥା ଯୋଉଟା ନ କଲେ ନ ଚଳେ, କାରଣ କୃଷି।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହ ଆଲୋଚନା କରିଥିବାରୁ। ଦୀର୍ଘ 6 ମାସ ପରେ ଖୋଲିଲା ତାଜମହଲ। ଏହା ସହ ଆଗ୍ରା କିଲ୍ଲା ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ଗୋଟିଏ ଦିନରେ 5000 ଲୋକଙ୍କ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ଦୁଇଟି ସିଫ୍ଟରେ ପର୍ଯ୍ୟଟକ ତାଜମହଲ ମଧ୍ୟରୁ ପ୍ରବେଶ କରିପାରିବେ। ସକାଳ ଦିନ 2ଟା ପର୍ଯ୍ୟନ୍ତ 2500 ଓ ଦିନ 2ଟା ପରେ 2500 ପର୍ଯ୍ୟଟକ ପ୍ରବେଶ କରିବାର କଟକଣା ହୋଇଛି। ସେହିପରି ଆଗ୍ରା କିଲ୍ଲାରେ ଦିନକୁ 2500 ପର୍ଯ୍ୟଟକଙ୍କ ପରିଦର୍ଶନର ବ୍ୟବସ୍ଥା ହୋଇଛି। ପର୍ଯ୍ୟଟକ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ କଟକଣା ଜାରି ହୋଇଛି। କରୋନା ପାଇଁ ମାର୍ଚ୍ଚ 17 ତାରିଖରୁ ବନ୍ଦ ରହିଥିଲା ଆଗ୍ରାର ତାଜମହଲ।
अच्छा लग रहा है घूमने के बाद एंड सेफ्टी है और उसके बाद डिस्टेंसिंग मेंटेन किया हुआ है अंदर एंड भीड़ भाड़ नहीं है, तो इसलिए सेफ फील हो रहा है।
जो भी गाइडलाइन एमएचए और स्वास्थ्य मंत्रालय की हैं, जिला प्रशासन के जो निर्देश हैं, उनका पूर्णतः पालन किया जा रहा है। हम प्रतिबद्ध हैं कि दर्शकों को एक स्वस्थ वातावरण में ताजमहल का दीदार हो। उसके लिए हमने ये व्यवस्था की है कि गेट पर ही प्रवेश के पहले व्यक्ति का तापमान चेक किया जाएगा। यदि तापमान अधिक है तो प्रवेश नहीं होगा। बिना मास्क के किसी को प्रवेश नहीं दिया जाएगा। हर व्यक्ति का नाम, फोन नंबर, डिटेल्स नोट किए जा रहे हैं। यदि कल को किसी के बारे में पता लगता है तो हम उसे ट्रेस कर सकें।
ସମୟ ସରିଛି, ଟପ୍ 5 ପାର୍ଟ 5 କୁ ଏଇଠି ରଖିବା। ନମସ୍କାର।